ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଶ୍ରୀମଦ୍ ଭଗବତ ଗୀତାରୁ କିଛି ବିଷୟ, ଯାହା ହେଉଛି ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା ଆମକୁ କେଉଁ ସବୁ ପୁଣ୍ୟଫଳ ମିଳିଥାଏ, ଶ୍ରୀମଦ୍ ଭଗବତ ଗୀତାରେ କେଉଁ ବିଶେଷ ବିଷୟରେ ଲେଖା ରହିଛି, ଯାହାକୁ ପଢ଼ିବା ଦ୍ୱାରା ଆମେ ଆମ ଜୀବନରେ କେଉଁ ସବୁ ସୁଧାର ଆଣିପାରିବା, ଯାହାଦ୍ୱାରା ଆମର ଜୀବନ ଅତି ସହଜ ଓ ସରଳ ହେବ। ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା ଆମକୁ କେଉଁ ସବୁ ପୁଣ୍ୟଫଳ ମିଳିଥାଏ, ତାହା ହେଉଛି ଏହି ଭିଡ଼ିଓର ବିଶେଷତା। ଏବେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର କିଛି ମୁଖ୍ୟ ମାହାତ୍ମ୍ୟ। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଶ୍ରୀମଦ୍ ଭଗବତ କେବଳ ଏକ ପୁରାଣ ନୁହେଁ, ବରଂ ଏହା ପ୍ରତ୍ୟେକ ଓଡ଼ିଆଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ପାଠ କରିବାର ଅନେକ ମାହାତ୍ମ୍ୟ ରହିଛି। ସେହି ମାହାତ୍ମ୍ୟ ଗୁଡ଼ିକ ହେଉଛି ଆଧ୍ୟାତ୍ମିକ ଚେତନାର ବିକାଶ। ଭାଗବତ ପାଠ କରିବା ଦ୍ୱାରା ମନ ଶୁଦ୍ଧ ହୁଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି ବଢ଼େ। ଏହା ମଣିଷକୁ ମୋହ ମାୟାରୁ ମୁକ୍ତି ଦେଇ ପରମାତ୍ମାଙ୍କ ସହିତ ଯୋଡ଼ିବାରେ ସାହାଯ୍ୟ କରିଥାଏ। ମାନସିକ ଶାନ୍ତି ଓ ସନ୍ତୋଷ। ଭାଗବତର ପ୍ରତ୍ୟେକ ଅଧ୍ୟାୟରେ ଜୀବନର ସତ୍ୟତା ଏବଂ ସରଳତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହାକୁ ନିୟମିତ ପାଠ କଲେ ମନରୁ ଅଶାନ୍ତି, ଭୟ ଏବଂ ଚିନ୍ତା ଦୂର ହୋଇଥାଏ। ପାପକ୍ଷୟ ଓ ମୁକ୍ତି ପ୍ରାପ୍ତି। ଶାସ୍ତ୍ର ଅନୁସାରେ ଶ୍ରଦ୍ଧାର ସହ ଭାଗବତ ଶ୍ରବଣ କଲେ କୋଟି ଜନ୍ମର ପାପ ନଷ୍ଟ ହୁଏ। ବିଶେଷ କରି ଜୀବନର ଶେଷ ସମୟରେ ଭାଗବତ ପାଠ କଲେ ବ୍ୟକ୍ତି ମୁକ୍ତି ବା ମୋକ୍ଷ ପ୍ରାପ୍ତି କରେ ବୋଲି ବିଶ୍ୱାସ ରହିଛି। ସାମାଜିକ ଓ ପାରିବାରିକ ଶୃଙ୍ଖଳା। ଓଡ଼ିଶାରେ ଭାଗବତ ଟୁଙ୍ଗିର ପରମ୍ପରା ସମାଜକୁ ଏକଜୁଟ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲା। ଘରେ ଭାଗବତ ପାଠ କଲେ ପରିବାରରେ ସୁଖ ଶାନ୍ତି ରହେ ଏବଂ ପିଲାମାନେ ଉତ୍ତମ ସଂସ୍କାର ଶିଖନ୍ତି। ସରଳ ଓ ବୋଧଗମ୍ୟ ଶିକ୍ଷା। ଜଗନ୍ନାଥ ଦାସ ଭାଗବତକୁ ନବାକ୍ଷରୀ ବୃତ୍ତ, ପ୍ରତି ଧାଡ଼ିରେ 9ଟି ଅକ୍ଷରରେ ଲେଖିଛନ୍ତି, ଯାହା ଅତି ସରଳ ଏବଂ ସୁମଧୁର। ଏହା ସାଧାରଣ ଲୋକଙ୍କୁ ଧର୍ମ, କର୍ମ ଏବଂ ନୀତିଶାସ୍ତ୍ର ବିଷୟରେ ସହଜରେ ବୁଝାଇଥାଏ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ବି ମରଇ। ଭାଗବତର ଏହି ପଦ ଆମକୁ ଜୀବନର ଅନନ୍ୟତା ଏବଂ କର୍ମର ଗୁରୁତ୍ୱ ବିଷୟରେ ସଚେତନ କରାଏ। ଭାଗବତରେ କ'ଣ ଲେଖା ରହିଛି, ତାହା ଆସନ୍ତୁ ଜାଣିବା। ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ପ୍ରାଣ କେନ୍ଦ୍ର ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଶ୍ରୀମଦ୍ ଭାଗବତ। ଏହି ଗ୍ରନ୍ଥ କେବଳ ଗୋଟେ ଧାର୍ମିକ ପୋଥି ନୁହେଁ, ବରଂ ଏହା ହେଉଛି ପ୍ରତ୍ୟେକ ଓଡ଼ିଆ ଘରର ଅମୂଲ୍ୟ ସମ୍ପଦ। ଭାଗବତରେ ମୁଖ୍ୟ ଭାବରେ ଏହି ବିଷୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଭଗବାନଙ୍କ ଅବତାରର ଲୀଳା। ଭାଗବତରେ ଭଗବାନ ବିଷ୍ଣୁଙ୍କର 24ଟି ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ଶ୍ରୀକୃଷ୍ଣଙ୍କର ଜନ୍ମ, ବାଲ୍ୟଲୀଳା ଓ ତାଙ୍କର ମହିମାକୁ ଖୁବ୍ ସୁନ୍ଦର ଭାବରେ ଏହି ଗ୍ରନ୍ଥରେ ଲେଖାଯାଇଛି। ଭକ୍ତି ଓ ଜ୍ଞାନର ସମ୍ମିଳନ। ଭାଗବତ ଶିଖାଏ ଯେ ଭଗବାନଙ୍କୁ ପାଇବା ପାଇଁ କେବଳ ପୂଜା ପାଠ ନୁହେଁ, ବରଂ ନିର୍ମଳ ଭକ୍ତି ଓ ବିଶ୍ୱାସର ଆବଶ୍ୟକତା ଅଛି। ଏଥିରେ ସଂସାରର ନିଶ୍ଚୟତା ଓ ଆତ୍ମଜ୍ଞାନ ଉପରେ ମଧ୍ୟ ଆଲୋକପାତ କରାଯାଇଛି। ଜୀବନ ଦର୍ଶନ। ଜଗନ୍ନାଥ ଦାସଙ୍କ ଭାଗବତର ପ୍ରତ୍ୟେକ ପଦରେ ଜୀବନ ଜୀଇଁବାକୁ ରାସ୍ତା ଦେଖାଯାଇଛି। କିଛି ଜଣାଶୁଣା ଓ ଲୋକପ୍ରିୟ ପଦ ହେଲା, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଦ୍ୱାଦଶ ସ୍କନ୍ଧରେ ଓଡ଼ିଆ ଭାଗବତର ମୁଖ୍ୟ ଭାବରେ 12ଟି ସ୍କନ୍ଧ ଅଛି। ପ୍ରତ୍ୟେକ ସ୍କନ୍ଧରେ ଭିନ୍ନ ଭିନ୍ନ କଥା ଓ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ନବାକ୍ଷରୀ ଛନ୍ଦ।
ଏହି ଗ୍ରନ୍ଥଟି ନବାକ୍ଷରୀ ଛନ୍ଦ 9ଟି ଅକ୍ଷରରେ ଲେଖାଯାଇଛି, ଯାହା ଏହାକୁ ଅତି ସହଜରେ ମନେ ରଖିବା ଖୁବ୍ ସହଜ ହୋଇଯିବ। ସଂକ୍ଷେପରେ କହିବାକୁ ଗଲେ ଭାଗବତରେ ଭଗବାନଙ୍କର କଥା ସହିତ ମନୁଷ୍ୟର କର୍ତ୍ତବ୍ୟ, ଧର୍ମ ଓ ମୁକ୍ତିର ମାର୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାକୁ ପାଠ କଲେ ମନକୁ ଶାନ୍ତି ମିଳେ ଓ ଭଲ ମାର୍ଗରେ ଯିବାକୁ ପ୍ରେରଣା ମିଳେ। ଏବେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତା ପାଠ କଲେ ଆମକୁ କେଉଁ ପୁଣ୍ୟ ମିଳିଥାଏ। ଓଡ଼ିଆ ପରମ୍ପରାରେ ଭାଗବତ ପଠନ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ଏହା ଅନନ୍ତ ପୁଣ୍ୟର ଅଧିକାରୀ କରିଥାଏ ବୋଲି ବିଶ୍ୱାସ କରାଯାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତକୁ ପାଠ କଲେ ବା ଶୁଣିଲେ କେଉଁ କେଉଁ ପୁଣ୍ୟଫଳ ମିଳେ, ସେଗୁଡ଼ିକ ହେଉଛି: ଅଶ୍ୱମେଧ ଯଜ୍ଞର ଫଳ। ଶାସ୍ତ୍ର ଅନୁସାରେ ଶ୍ରଦ୍ଧାର ସହ ଭାଗବତର ଗୋଟିଏ ଶ୍ଲୋକ ବା ପଦ ପାଠ କଲେ ହଜାର ହଜାର ଅଶ୍ୱମେଧ ଯଜ୍ଞ କରିବା ଦ୍ୱାରା ଯେଉଁ ପୁଣ୍ୟ ମିଳେ, ତାହା ପ୍ରାପ୍ତି ହୋଇଥାଏ। ସମସ୍ତ ପାପରୁ ମୁକ୍ତି। ଜାଣତରେ ହେଉ ବା ଅଜାଣତରେ ମଣିଷ କରିଥିବା ପାପରୁ ଭାଗବତ ପଠନ ମୁକ୍ତି ଦେଇଥାଏ। ବିଶେଷ କରି ମାନସିକ ଓ ବାଚନିକ ଦୋଷଗୁଡ଼ିକ ଏହାଦ୍ୱାରା ଖଣ୍ଡନ ହୁଏ। ବୈକୁଣ୍ଠ ପ୍ରାପ୍ତି। ଭାଗବତର ମାହାତ୍ମ୍ୟରେ କୁହାଯାଇଛି ଯେ ଯେଉଁ ଘରେ ନିୟମିତ ଭାଗବତ ପୂଜା ଓ ପାଠ କରାଯାଏ, ସେଠାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରନ୍ତି। ମୃତ୍ୟୁ ସମୟରେ ଭାଗବତ ଶ୍ରବଣ କଲେ ଜୀବ ବୈକୁଣ୍ଠ ଗତି ପ୍ରାପ୍ତ ହୁଏ। ପିତୃପୁରୁଷଙ୍କର ଉଦ୍ଧାର। ଭାଗବତ ପାଠ କଲେ କେବଳ ପାଠକ ନୁହେଁ, ବରଂ ତାଙ୍କର ପୂର୍ବପୁରୁଷ ବା ପିତୃଗଣ ମଧ୍ୟ ତୃପ୍ତି ଲାଭ କରନ୍ତି। ଏହି ଦୁର୍ଗତିରୁ ମୁକ୍ତି ପାଇଁ ସ୍ୱର୍ଗଗତି କରନ୍ତି। ମାନସିକ ଓ ବୌଦ୍ଧିକ ବିକାଶ। ଭାଗବତ ପାଠ କରିବା ଦ୍ୱାରା ବୁଦ୍ଧି ନିର୍ମଳ ହୁଏ, ଜୀବନର ଭଲମନ୍ଦ ବିଷୟରେ ଜ୍ଞାନ ଉଦୟ ହୁଏ, ଭୟ ନାଶ ହୁଏ, ମୃତ୍ୟୁଭୟ ଏବଂ ଦୁଃଖରୁ ମନ ଶାନ୍ତି ପାଏ, ଘରର ବାତାବରଣ ଶୁଦ୍ଧ ହୁଏ, ନକାରାତ୍ମକ ଶକ୍ତି ଦୂର ହୋଇ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ଭାଗବତରୁ ଏକ ମୂଲ୍ୟବାନ ନାମକର୍ମ, ଅର୍ଥାତ୍ ଏହି ମର୍ତ୍ତ୍ୟମଣ୍ଡଳରେ ସେହି ମଣିଷର ଜନ୍ମ ହିଁ ସାର୍ଥକ, ଯିଏ ଭଗବାନଙ୍କର ନାମ ସ୍ମରଣ ଓ ସତ୍କର୍ମରେ ନିଜକୁ ନିୟୋଜିତ କରେ। ଏଥିରେ ଆମମାନଙ୍କ ପାଇଁ ଏକ ପରାମର୍ଶ ରହିଛି ଯେ ଯଦି ଆମେ ସମ୍ପୂର୍ଣ୍ଣ ଭାଗବତ ପଢ଼ିବାକୁ ସମୟ ପାଉନାହାନ୍ତି, ତେବେ ପ୍ରତିଦିନ ଅନ୍ତତଃ ପକ୍ଷେ ଗୋଟିଏ ଅଧ୍ୟାୟ ବା କିଛି ପଦ ପାଠ କଲେ ମଧ୍ୟ ସମାନ ପୁଣ୍ୟଫଳ ମିଳିଥାଏ। ଶ୍ରୀମଦ୍ ଭାଗବତରେ କଣ ଲେଖା ରହିଛି, ଶ୍ରୀମଦ୍ ଭାଗବତର ମହତ୍ତ୍ୱ କଣ ରହିଛି ଆମ ଜୀବନରେ ଓ ଶ୍ରୀମଦ୍ ଭାଗବତ ପାଠ କରିବା ଦ୍ୱାରା ଆମକୁ କେଉଁ ସବୁ ପୁଣ୍ୟଫଳ ମିଳିଥାଏ, ଏହି ଭିଡ଼ିଓ ମାଧ୍ୟମରେ ତ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଜୟ ଶ୍ରୀକୃଷ୍ଣ।